ତ ଭାଇମାନେ, ଏବେ ତ ରେନି ସିଜନ୍ ପହଞ୍ଚିଲାଣି ଆଉ ପାଗ ବି ଟିକେ ବର୍ଷା ବର୍ଷା ମୁଡ଼କୁ ପଳେଇ ଆସିଲାଣି। ତ ବର୍ଷା ଟାଇମ୍ରେ ଆପଣ ବାର୍ଡ଼ସଙ୍କ କେୟାର କେମିତି ନେବେ ଆଉ କେମିତି ନେବା ଦରକାର, କ'ଣ କ'ଣ ପ୍ରିକସନ୍ ନେବେ, ସେ ବିଷୟରେ ଆଜି କଥା ହେବା। ତ ମୁଁ ବିକୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିକାର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମେନଲି ବର୍ଷା ଦିନରେ କ'ଣ ହେଉଛି କି ମଏଶ୍ଚର ଅଧିକା ରହିଯାଇଥାଏ। ଆଉ ଯେହେତୁ ବର୍ଷା ଦିନଟା ଖରା ଦିନ ପରେ ହିଁ ବର୍ଷା ଦିନ ଆସେ, ତ ଖରାର ଟେମ୍ପରେଚର୍ ଅଲଗା ଥାଏ ଆଉ ବର୍ଷାର ଟେମ୍ପରେଚର୍ ଅଲଗା ଥାଏ। ତ ଟେମ୍ପରେଚର୍ ଚେଞ୍ଜ ବେଳକୁ ବାର୍ଡ଼ସଙ୍କ ହେଲ୍ଥ ଉପରେ ପ୍ରଭାବ ପଡ଼େ। ଆଉ ମେନଲି ଜିନିଷ ହୁଏ କି ମୋସନ୍ ପ୍ରୋବ୍ଲେମ୍ ହେଇପାରେ ଆଉ ସିକ୍ ପ୍ରୋବ୍ଲେମ୍, ଏ ଦୁଇଟା ପ୍ରୋବ୍ଲେମ୍ ହେଇପାରେ। ତ ପ୍ରଥମ ପ୍ରିକସନ୍ କ'ଣ ନେବି କି ବା ଯେତେବେଳେ ଶୀତ ଟାଇମ୍ ପହଞ୍ଚିଲା, ମୁଁ କହିବି ଆଗ ଏମାନଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ର କୋର୍ସ କରାନ୍ତୁ, 4-5 ଦିନର କୋର୍ସ କରାନ୍ତୁ। ମୁଁ ଆଣ୍ଟିବାୟୋଟିକ୍ ଯେଉଁଟା ୟୁଜ୍ କରେ, ତାକୁ ଆପଣ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖିନିଅନ୍ତୁ। ତ ମୁଁ ଏଇଟା ୟୁଜ୍ କରେ। ତ ଫାଷ୍ଟ ଆଣ୍ଟିବାୟୋଟିକ୍ କୋର୍ସ କରେଇ ଦିଅନ୍ତୁ ବର୍ଷା ଦିନ ଆସିବା ଆଗରୁ। ତାପରେ ଆପଣ କେଜ୍ ଯେଉଁଠୁ ରଖୁଛନ୍ତି କିମ୍ବା ଆପଣଙ୍କ ଯେଉଁ କଲୋନୀ ଅଛି, ସେଥିରେ ଏଇ ଟାଇପ୍ର ପ୍ଲାଷ୍ଟିକ୍ର ଆପଣ ତିରପାଲ କିମ୍ବା ପଲିଥିନ୍ ଏମିତି ଲଗେଇକି ରଖନ୍ତୁ ଯେ କାହିଁ ଯେତେବେଳେ ବର୍ଷା ଦେବ, ଆପଣ ତିରପାଲ ପକାଇ ପାରିବେ ଆଉ ଯେମିତି ବାର୍ଡ଼ସକୁ ଥଣ୍ଡା ହେବା ବାଜେନି, ତ ସେଥି ଉପରେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ ଜିନିଷ କରିପାରିବେ, ଯଦି ଲଗାତାର ବର୍ଷା ହେଉଛି, ତ ଆପଣ କଲୋନୀରେ ବା କିମ୍ବା କେଜ୍ରେ ଆପଣ ବଲ୍ ଗୋଟେ ଲଗାଇ ପାରିବେ, ଯେଉଁଟାକି ଆପଣ ଏଇ ଟାଇପ୍ର 110 ବଲ୍ ଲଗାଇ ପାରିବେ, ଯେଉଁଟାକି ଟିକେ ହିଟ୍ ଦେବ ବାର୍ଡ଼ସମାନଙ୍କୁ। ତ ଏଇଟା ୟୁଜ୍ କରିପାରିବେ, ନହେଲେ ରୁମ୍ ହିଟର୍ ବି ଆପଣ ୟୁଜ୍ କରିପାରିବେ, ଯେମିତି ଟେମ୍ପରେଚର୍ ଆପଣଙ୍କ କଣ୍ଟ୍ରୋଲ ରହିବ। ଆଉ ବାର୍ଡ଼ସମାନଙ୍କ ପାଇଁ ଭଲ ଟେମ୍ପରେଚର୍ ହେଉଛି 30 ଡିଗ୍ରୀ କି 30 ଡିଗ୍ରୀ ପାଖାପାଖି। ତ ସେତିକିରେ ରହିଲେ ବାର୍ଡ଼ସମାନଙ୍କ ହେଲ୍ଥ ସବୁ ଠିକ୍ ରହିବ। ତ ତାପରେ ଚାଲନ୍ତୁ, ଆମେ ଟିକେ କଥା ହେଇଯିବା ଫୁଡ଼୍ ବିଷୟରେ। ତ ଫୁଡ଼୍ କ'ଣ ଦେବେ ବାର୍ଡ଼ସମାନଙ୍କୁ? ତ ଦେଖନ୍ତୁ, ବର୍ଷା ଆମେ ଖରା ଟାଇମ୍ରେ ଯେମିତି ଫୁଡ଼୍ ଦେଉଥିଲେ, ବର୍ଷା ଟାଇମ୍ରେ ଏବେ ସେମିତି ଫୁଡ଼୍ ଦେଇପାରିବାନି। ତ ଆମ ଫୁଡ଼୍ ସିଷ୍ଟମ୍ଟା ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଯେତେବେଳେ ବର୍ଷା ଦିନ, ସରି, ଆମ ଖରା ଦିନରେ ଆମେ କ'ଣ ଦେଉଥିଲେ କି ବଡ଼ିକୁ ଥଣ୍ଡା ରଖିବା ପାଇଁ ବାର୍ଡ଼ସମାନଙ୍କୁ ସେଇ ହିସାବରେ ଫୁଡ଼୍ ଦେଉଥିଲେ। କିନ୍ତୁ ଏବେ ଯେଉଁ ଫୁଡ଼୍ ଦେବା, ବାର୍ଡ଼ସମାନଙ୍କୁ ବଡ଼ି ଯେମିତି ଗରମ ରହିବ, ସେଇ ହିସାବରେ ଆମେ ଫୁଡ଼୍ ଦେବା। ତ ସେଥିରେ ଆପଣ ଜାଣିପାରୁଥିବେ କ'ଣ କ'ଣ ଦେବେ। ତ ଗହମକୁ ବଏଲ୍ କରିକି ଦିଅନ୍ତୁ। ତାପରେ ରହିଗଲା ଆମର ଯାହା ଜିନିଷ ବି ଦେଉଛନ୍ତି, ଆପଣ ଟିକେ ହାଲକା ବଏଲ୍ କରିକି ଦିଅନ୍ତୁ। ଆଉ ବଏଲ୍ ରହିଲେ ତାଙ୍କ ବଡ଼ିକୁ ଟିକେ ହିଟ୍ ଯିବ। ଆଉ ସନ୍ଧ୍ୟାରେ ଆପଣ ମେନ୍ ଜିନିଷ ରଖନ୍ତୁ, ସନ୍ଧ୍ୟାରେ ଆଉ ସକାଳେ 2 ଟାଇମ୍ ପାଣି ଚେଞ୍ଜ କରନ୍ତୁ, କାହିଁକିନା ବର୍ଷା ଦିନରେ ଅଧିକ ମଏଶ୍ଚର୍ ହେବା କାରଣରୁ ମାନେ ପାଣି ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ଥଣ୍ଡା ତ ହୁଏ, ବହୁତ ଜଲ୍ଦି ଆପଣଙ୍କ ପାଣି ଖରାପ ବି ହେଇଯାଏ। ତ ସେଥିପାଇଁ ପାଣି 2 ଟାଇମ୍ ଚେଞ୍ଜ କରନ୍ତୁ ଦିନକୁ। ତାପରେ ରହିଗଲା ଆପଣଙ୍କର, ତାପରେ ଆପଣ ସିଡ଼୍ ମିକ୍ସରେ ଆପଣ କିଛି ଗରମ ଜାତୀୟ ସିଡ଼୍କୁ ଟିକେ ଅଧିକା ଏଡ଼୍ କରନ୍ତୁ, ଯେମିତିକି ହେଲା ସୂର୍ଯ୍ୟମୁଖୀ ସିଡ଼୍ ହେଇଗଲା, ବାଜରା ହେଇଗଲା, ମାଣ୍ଡିଆ ହେଇଗଲା। ଟିକେ ଖରାଦିନରେ ଯଦି ଆପଣ 10% ଦେଉଥିଲେ, ତେବେ ସେ ବର୍ଷା ଟାଇମ୍ରେ 20% ତାକୁ ବଢ଼େଇ ଦିଅନ୍ତୁ, ଯାହାଫଳରେ କି ବଡ଼ିକୁ ତାଙ୍କର ହିଟ୍ ଲାଗି ରହିବ। ତାପରେ ଏଇ ଟାଇମ୍ରେ ମେନଲି ସବୁ ବାର୍ଡ଼ସ୍ ବ୍ରିଡ଼ିଂ ଷ୍ଟାର୍ଟ କରିଦିଅନ୍ତି। ତ ଏଇ ଟାଇମ୍ରେ ବ୍ରିଡ଼ିଂ ଷ୍ଟାର୍ଟ କଲାବେଳକୁ ଗୋଟେ ଜିନିଷର ଧ୍ୟାନ ରଖିବେ, ଯେତେବେଳେ ଆପଣ ମାଠିଆ ଲଗାଉଛନ୍ତି, ସେ ମାଠିଆକୁ ଭଲ ଭାବରେ କ୍ଲିନ୍ କରିବେ। ଆଉ କ୍ଲିନ୍ କରି ସାରିକି ସେଠି ମାଠିଆକୁ ଟିକେ ହାଲକା ଗରମ କରିଦେବେ କି କୌଣସି ଜିନିଷରେ ତାକୁ ଟିକେ ପୋଡ଼ିଦେବେ, ଯେମିତିକି ଭିତର ବ୍ୟାକ୍ଟେରିଆ ସବୁ ମରିଯିବ। ତାପରେ ଆପଣ ତା ଥଣ୍ଡା ହେଇଗଲା ପରେ ହାଣ୍ଡିକୁ ହ୍ୟାଙ୍ଗିଂରେ ଦେବେ ବାର୍ଡ଼ସମାନଙ୍କୁ। ତ ଭାଇ, ଏଇ ଥିଲା ଆଜିକାର ଭିଡ଼ିଓ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଆଉ କମେଣ୍ଟରେ କୁହନ୍ତୁ କି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା କି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦେବେ। ତ ଏତିକିରେ ରହୁଛୁ, ପୁଣି ଦେଖା ହେବାଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର।